ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଏକ ନ୍ୟୁ ଯୋଜନା ଆସିଛି, ଯାହାର ନେମ୍ ହେଉଛି ମୋ ଘର। ତେଣୁ ଏ ମୋ ଘର ଯୋଜନାରେ କ'ଣ କ'ଣ ସୁବିଧା ମିଳିବ, ସରକାରଙ୍କ ଠାରୁ କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିବ, ସବସିଡ଼ି କାହାକୁ କେତେ ମିଳିବ, କେଉଁମାନେ ଏହି ସୁବିଧା ପାଇପାରିବେ, କେଉଁମାନେ ଏହି ସୁବିଧା ପାଇପାରିବେ ନାହିଁ, କିପରି ଆବେଦନ କରିବେ, କିପରି ଲୋନ୍ ସୁଝିବେ, ସମସ୍ତ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇଯିବେ। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କି ମୋ ଘର ଯୋଜନା କ'ଣ ପାଇଁ। କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନର ପ୍ରତିଶ୍ରୁତି ପୂରଣ। ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା। ତ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି ବା ନିମ୍ନ ବା ଯେଉଁମାନେ ମଧ୍ୟମ ଧରଣର ଲୋକ ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ଯେଉଁମାନଙ୍କର କଚ୍ଚା ଘର ରହିଛି, ସେମାନେ କେମିତି ଏବେ ପକ୍କା ଘର କରିପାରିବେ, ସେଥିପାଇଁ ଏ ମୋ ଘର ଯୋଜନା କରାଯାଇଛି। ତ ଚାଲନ୍ତୁ, ଏଇ ଯୋଜନାରେ କ'ଣ କ'ଣ ଆପଣଙ୍କୁ ସୁବିଧା ମିଳିବ। ଯୋଜନାରେ ମିଳୁଥିବା ସୁବିଧା ହେଉଛି ଚାରି ପ୍ରକାରର ଆପଣଙ୍କୁ ଲୋନ୍ ଦିଆଯିବ। ଫାଷ୍ଟ ରହୁଛି 1 ଲକ୍ଷ ବା 1.5 ଲକ୍ଷ ବା 2 ଲକ୍ଷ ବା 3 ଲକ୍ଷ। ଆପଣ ଯେକୌଣସି ଟଙ୍କା ଆପଣମାନେ ଲୋନ୍ ସାହାଯ୍ୟରେ ନେଇପାରିବେ। ସେଇ ସମସ୍ତ ଟଙ୍କାକୁ ଆପଣମାନେ ଆପଣଙ୍କର ଘର କାମ ପାଇଁ ଆରମ୍ଭ କରିପାରିବେ, ମାନେ ନୂଆ ଘର ଆପଣମାନେ ସେ ଟଙ୍କାରେ କରିପାରିବେ ବା ସମ୍ପ୍ରସାରଣ କରିପାରିବେ ବା ସମ୍ପୂର୍ଣ୍ଣକରଣ କରିପାରିବେ ବା ଉନ୍ନତିକରଣ ମଧ୍ୟ କରିପାରିବେ। ତା ସହିତ ଏଠାରେ ରହିଛି ଦେଖନ୍ତୁ, ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ଏଠାରେ ମିଳିବ। ମାନେ ଆପଣ ଯେତେ ଟଙ୍କା ଏଠାରେ ଲୋନ୍ ନେଉଛନ୍ତି, ଧରାଯାଉ ଆପଣ 1 ଲକ୍ଷ ଟଙ୍କା ନେଇଛନ୍ତି ବା 1.5 ଲକ୍ଷ ବା 2 ଲକ୍ଷ ବା 3 ଲକ୍ଷ, ତା ଉପରେ ମଧ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ କିଛି ଟଙ୍କା ଏଠାରେ ଛାଡ଼ କରାଯିବ, ଯାହାକି ସବସିଡ଼ି ଆକାରରେ ଆପଣମାନଙ୍କୁ ମିଳିବ। ଏବେ ରହିଛି ଦେଖନ୍ତୁ, SC, ST ଓ ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡ଼ି। ମାନେ ଜେନେରାଲ ଲୋକଙ୍କ ଠାରୁ ଯେଉଁମାନେ SC, ST କ୍ୟାଟାଗୋରୀରେ ରହୁଛନ୍ତି ବା ଭିନ୍ନକ୍ଷମ କ୍ୟାଟାଗୋରୀରେ ରହୁଛନ୍ତି, ତାଙ୍କୁ ଅଧିକ ସବସିଡ଼ି ଏଠାରେ ମିଳିବା ପାଇଁ ଯାଉଛି। ଏବେ ରହିଛି ଦେଖନ୍ତୁ, ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼। ତ ଆପଣମାନେ ଯେଉଁ ଲୋନ୍ ପାଇଁ ରେଜିଷ୍ଟ୍ରେସନ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ ବା ଷ୍ଟାମ୍ପ ଡ୍ୟୁଟି ବା ଆଇନ ପରାମର୍ଶ ପାଇଁ ପଡ଼ିଥାଏ, ତାହା ସବୁ ସରକାର ବହନ କରିବେ। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଏବେ ଚାଲନ୍ତୁ ଜାଣିବା ସରକାରଙ୍କ ଠାରୁ ମିଳୁଥିବା ସବସିଡ଼ି, ମାନେ କେତେ ଟଙ୍କା ସରକାରଙ୍କ ଠାରୁ ମିଳିବ। ଏଠାରେ ଦେଖନ୍ତୁ, ଟଙ୍କାର ପରିମାଣ ଫାଷ୍ଟ ଦେଖିଦିଅନ୍ତୁ। ଏଠାରେ ରହିଛି ଦେଖନ୍ତୁ, 1 ଲକ୍ଷ ଟଙ୍କାରେ ଆପଣଙ୍କର ସାଧାରଣ ଫ୍ୟାମିଲି ପାଇଁ 30,000 ମିଳିବ। ଯେଉଁମାନେ SC, ST ବା ଭିନ୍ନକ୍ଷମ ରହୁଛନ୍ତି, ତାଙ୍କ ପାଇଁ 40,000 ଏଠାରେ ସବସିଡ଼ି ମିଳିବ। ନେକ୍ସଟ ରହିଛି, 1.5 ଲକ୍ଷ ଟଙ୍କାରେ ସାଧାରଣ ପରିବାରଙ୍କ ପାଇଁ 45,000 ଏବଂ SC, ST ଭିନ୍ନକ୍ଷମ ପାଇଁ 55,000। ସେମିତି 2 ଲକ୍ଷ ଟଙ୍କାରେ 60,000 ସାଧାରଣ ପରିବାରଙ୍କ ପାଇଁ ଏବଂ ଆପଣଙ୍କର ଯେଉଁ SC, ST ଭିନ୍ନକ୍ଷମ ମୁଖ୍ୟ ପରିବାର ଥିବେ, ତାଙ୍କ ପାଇଁ 70,000, ମାନେ 10,000 ଟଙ୍କା ଡିଫରେନ୍ସ ରହୁଛି। ଯଦି ଆପଣମାନେ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ସାଧାରଣ ପରିବାରକୁ 60,000 ଟଙ୍କା ମିଳିବ ସବସିଡ଼ି ଏବଂ SC, ST ଭିନ୍ନକ୍ଷମ ମୁଖ୍ୟ ପରିବାରକୁ 70,000 ଟଙ୍କା ସବସିଡ଼ି ମିଳିବ। ତ କେଉଁମାନେ ଏହି ସୁବିଧା ପାଇପାରିବେ, ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ଜାଣିବା ନିହାତି ଦରକାର। କେଉଁମାନେ ଏହି ସୁବିଧା ପାଇପାରିବେ? ଫାଷ୍ଟ ପଏଣ୍ଟ ଏଠାରେ ଦେଖନ୍ତୁ, କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର। ଦେଖନ୍ତୁ, ଆପଣମାନଙ୍କର କଚ୍ଚା ଘର ଥିବ ବା ଯଦି ଆପଣମାନେ ଅଲରେଡ଼ି ଘର କରିସାରିଛନ୍ତି, ମାନେ ଆପଣଙ୍କର ଛାତ ଘର କରିସାରିଛନ୍ତି, କିନ୍ତୁ ଗୋଟିଏ ବଖରା ଯଦି ଛାତ ଘର ଥିବ, ତାହେଲେ ଆପଣମାନେ ପାଇପାରିବେ। ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ରହିଛି, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର। ଯଦି ଆପଣମାନେ ପୂର୍ବରୁ 70,000 ଟଙ୍କାରୁ ଯଦି ଅଧିକ ଆପଣମାନେ କିଛି ପାଇଛନ୍ତି ଗୃହ ନିର୍ମାଣ ପାଇଁ ସହାୟତା, ତାହେଲେ ଆପଣମାନେ ଏଠାରେ ପାଇପାରିବେ ନାହିଁ। ଯଦି ଆପଣମାନେ କମ୍ ପାଇଥିବେ, ତାହେଲେ ଆପଣମାନେ ଏଠାରେ ଲୋନ୍ ପାଇପାରିବେ। ନେକ୍ସଟ ରହିଛି ଦେଖନ୍ତୁ, ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର। ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର ମାନେ ଆପଣଙ୍କର ଫ୍ୟାମିଲିରେ ଯଦି 4-5 ଜଣ ଅଛନ୍ତି, ଆପଣଙ୍କର ଯାହାକୁ ପରିବାର ଆମେ କହୁଛୁ, ତ ତାଙ୍କର ଟୋଟାଲ୍ ଆୟ ମିଶିକି ଯେମିତି 25,000 ଟଙ୍କାରୁ କମ୍ ହେଉଥିବ। ମାନେ ଏଠାରେ ଇଣ୍ଡିଭିଜୁଆଲି ଆପଣମାନଙ୍କୁ କୁହାଯାଇ ନାହିଁ, ଆପଣଙ୍କ ପରିବାର କଥା କୁହାଯାଇଛି। ମାନେ ଆପଣଙ୍କର ପରିବାରର ଇନକମ୍ ଯେମିତି 25,000 ଟଙ୍କାରୁ କମ୍ ହେଇଥିବ। ନେକ୍ସଟ ଦେଖନ୍ତୁ, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରି ଚକିଆ ମୋଟର ଗାଡ଼ି ରଖିନଥିବା ପରିବାର।
ଏଠାରେ ଆପଣମାନେ ଭଲ ଭାବରେ ବୁଝନ୍ତୁ, ଏଠାରେ କ'ଣ କୁହାଯାଇଛି? ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ରଖିନଥିବା ପରିବାର। ମାନେ ପର୍ସନାଲ ୟୁଜ୍ ପାଇଁ ଯଦି ଆପଣମାନେ ଚାରିଚକିଆ ମୋଟର ଗାଡ଼ି ରଖିଥିବେ, ତାହେଲେ ଆପଣମାନେ ଏଠାରେ ପାଇପାରିବେ ନାହିଁ। ଯଦି ଆପଣମାନେ ନିଜର ପ୍ରଫେସନାଲ ପାଇଁ ବା ଆପଣଙ୍କର ବିଜନେସ୍ ପାଇଁ ଯଦି ଆପଣମାନେ ଟ୍ୟାକ୍ସି ରଖିଛନ୍ତି କି ଆପଣମାନେ ସେଥିରେ ଲୋକଙ୍କୁ ଯିବା ଆସିବାରେ ଆପଣମାନେ ସାହାଯ୍ୟ କରୁଛନ୍ତି ବା ଆପଣମାନେ ଟ୍ରାନ୍ସପୋର୍ଟ କାମ କରୁଛନ୍ତି, ବା ମାନେ ଆପଣମାନଙ୍କର କହିବା କଥା ହେଉଛି, ଯଦି ଆପଣମାନେ ସେ ଟ୍ୟାକ୍ସି ମାଧ୍ୟମରେ ବା ଆପଣ ଯେଉଁ ଫୋର୍ ହ୍ୱିଲର୍ ରଖିଛନ୍ତି ତା ମାଧ୍ୟମରେ ଯଦି ଆପଣମାନେ ରୋଜଗାର କରୁଛନ୍ତି, ତାହେଲେ ଆପଣମାନେ ପାଇପାରିବେ। ଯଦି ଆପଣମାନେ ତାହାକୁ ନିଜ ପର୍ସନାଲ ୟୁଜ୍ ପାଇଁ ରଖିଛନ୍ତି, ତାହେଲେ ଆପଣମାନେ ପାଇପାରିବେ ନାହିଁ। ଏବେ ରହିଛି ଦେଖନ୍ତୁ, କୌଣସି ସରକାରୀ ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନଥିବା ପରିବାର। ଯଦି ଆପଣମାନେ କୌଣସି ସରକାରୀ ଚାକିରି କରିଥିବେ ବା ସେଥିରୁ ଆପଣମାନେ ପେନ୍ସନ୍ ପାଉଥିବେ କି ସରକାରୀ ଉଦ୍ୟୋଗରେ କିଛି ଆପଣମାନେ ପେନ୍ସନ୍ ଭୋଗିଥିବେ, ତାହେଲେ ମଧ୍ୟ ଆପଣ ଏଠାରେ ପାଇପାରିବେ ନାହିଁ। ଯଦି ଆପଣ ନଥିବେ, ତାହେଲେ ଆପଣମାନେ ପାଇପାରିବେ। ଏବେ ରହିଛି ଦେଖନ୍ତୁ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। ଯଦି ଆପଣଙ୍କର ଜମି ଗୁଡ଼ିକ 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ରହିଛି, ତାହେଲେ ମଧ୍ୟ ଆପଣମାନେ ଏହି ସୁବିଧା ପାଇପାରିବେ। ଏବେ କ'ଣ ରହିଛି ଦେଖନ୍ତୁ, କିପରି ଋଣ ସୁଝିବେ। ମାନେ ଆପଣ ଯଦି 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣୁଛନ୍ତି, ତାହେଲେ ତ ଆପଣଙ୍କୁ ଟଙ୍କା ସୁଝିବା ପାଇଁ ପଡ଼ିବ। ତେଣୁ ଏ ଟଙ୍କାକୁ ଆପଣମାନେ କେମିତି ସହଜ ଭାବରେ ସୁଝିପାରିବେ? ଦେଖନ୍ତୁ, ଏଠାରେ ଦିଆଯାଇଛି, ପ୍ରଥମ ବର୍ଷ ଋଣ ସୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତି ଆକାର ଋଣ ସୁଝିବେ। ଏଠାରେ ବୁଝିପାରିଲେ? ଧରାଯାଉ ଆପଣମାନେ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହା ବି ଏଠାରେ ଲୋନ୍ ଆମାଉଣ୍ଟ ରହିଛି ଆପଣମାନେ ଆଣୁଛନ୍ତି। ଧରାଯାଉ ଆପଣମାନେ 3 ଲାଖ ଆପଣମାନେ ଏଠାରେ ଆଣୁଛନ୍ତି, ତ ଏଇ 3 ଲକ୍ଷ ଟଙ୍କାକୁ ଆପଣମାନଙ୍କୁ ଟୋଟାଲ୍ ଟାଇମ୍ ଦିଆଯିବ 11 ବର୍ଷ। 11 ବର୍ଷରୁ ଫାଷ୍ଟ ବର୍ଷ, ଯେଉଁ ଫାଷ୍ଟ ୱାନ୍ ଇୟର୍ ରହିଛି, ଏଠାରେ ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଫାଷ୍ଟ ଇୟର୍ ଆପଣମାନଙ୍କର କିଛି ବି ଏଠାରେ ଆପଣଙ୍କୁ ଲୋନ୍ ସୁଝିବା ପାଇଁ ପଡ଼ିବ ନାହିଁ। ନେକ୍ସଟ ବର୍ଷ ପାଖରୁ, ମାନେ ଆପଣଙ୍କର ସେକେଣ୍ଡ ବର୍ଷ ପାଖରୁ ଆଉ ଯେଉଁ ବାକି ରହିଲା, ମାନେ 10, ଟୋଟାଲ୍ 11 ବର୍ଷରୁ ଗୋଟେ ବର୍ଷ ଆପଣଙ୍କୁ ସୁଝିବା ପାଇଁ କିଛି ପଡ଼ିବନି। ବାକି ଯେଉଁ 10 ଇୟର୍ ଆପଣଙ୍କୁ ରହୁଛି, ସେ 10 ଇୟର୍ ଭିତରେ ହିଁ ଆପଣଙ୍କୁ ଲୋନ୍ ସୁଝିବା ପାଇଁ ପଡ଼ିବ। ତାହା ଆପଣ ମାସିକ କିସ୍ତି ଅନୁସାରେ ବା ଆପଣଙ୍କର 3 ମାସିଆ, 6 ମାସିଆ, ବର୍ଷିକିଆ, ଆପଣଙ୍କର ସୁବିଧା ଅନୁସାରେ ଆପଣମାନେ ଲୋନ୍ ସୁଝିପାରିବେ। ଠିକ୍ ଅଛି। ଏବେ ଚାଲନ୍ତୁ, ଏବେ ଆପଣମାନେ କେମିତି ଏହାକୁ ଆପ୍ଲାଏ କରିବେ, କିପରି ଆବେଦନ କରିବେ। ଦେଖନ୍ତୁ, ଏଠାରେ ଦିଆହେଇଛି, ଆବେଦନକାରୀ RH portal ମାଧ୍ୟମରେ ଅଥବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆସନ୍ତା 16/6/2023ରୁ http:/rhodisha.gov.in/ମୋ ଘରରେ ଆବେଦନ ଗ୍ରହଣ କରାଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲାଏ ଏବେ ଷ୍ଟାର୍ଟ ହେଇନାହିଁ। 16/6/2023 ପାଖରୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଏଠାରେ ଆପଣମାନେ ନିଜେ ମଧ୍ୟ ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ବେଟର୍ ହେବ ଆପଣମାନେ ମୋ ସେବା କେନ୍ଦ୍ର ଯାଇ ଆପ୍ଲାଏ କରନ୍ତୁ, କାହିଁକିନା ଏଇ ଫର୍ମ ଗୁଡ଼ିକ କେମିତି ଫିଲ୍ଅପ୍ କରାଯିବ ଭଲ ଭାବରେ ମୋ ସେବା କେନ୍ଦ୍ରରେ ବହୁତ ଭଲ ଭାବରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଆପଣମାନେ ଯଦି ସେଠାରେ ଆପଣଙ୍କର ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ନିର୍ଭୁଲ ଭାବରେ ତାଙ୍କ ପାଖରୁ ଭଲ ଭାବରେ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଅନଲାଇନ୍ ସେଣ୍ଟର ଗୁଡ଼ିକରେ କ'ଣ ହେଉଛି, ତାଙ୍କ ପାଖରେ ସଫିସିଏଣ୍ଟ ଇନଫର୍ମେସନ୍ ନଥାଏ, ଯାହାଫଳରେ ଭୁଲ ହେବାର ଚାନ୍ସ ମଧ୍ୟ ରହୁଛି। ତେଣୁ ଆପଣମାନେ ଯଦି ଅନଲାଇନ୍ ପୋର୍ଟାଲରେ ନିଜେ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ମୁଁ ଆପଣଙ୍କ ପାଇଁ ଏକ କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବି, ଯେଉଁ ଭିଡ଼ିଓରେ ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ରହି ମଧ୍ୟ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣମାନେ ଏହି ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ww.rhodisha.gov.in/ମୋ ଘରରେ ଏ ସମସ୍ତ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.